ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର ବାପା ମାନେ, ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ପୁରୁଷ ପୁଅ ଗୁଡାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟରେ ଆମକୁ ଭର୍ତ୍ତି କରିଦେଉନାହାନ୍ତି। ଆମକୁ କଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନ ଗଲେ ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରିପାରିବେନି। ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କନ୍ୟା। କହିଲେ, ମା ମାନେ, ତମେ ଯାଇକି ସବୁ କଣ କରିବ? ତମେ କୋଉ ହଣ୍ଡା ଡେକ୍ଚି ଟେକି ପାରିବ ନା? ପ୍ରଭୁ, କଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନ ଗଲେ ଏ ପୁରୁଷ ପୁଅମାନେ ଶ୍ରାଦ୍ଧ ଦେଇପାରିବେନି, ଘର ପ୍ରତିଷ୍ଠା କରିପାରିବେନି, ମନ୍ଦିର ପୂଜା କରିପାରିବେନି, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଏ ପୁରୁଷ ପୁଅ କରିପାରିବେନି। ସେଇଠି ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ସବୁ ଗୋପୀମାନଙ୍କୁ ବତେଇଦେଲେ ଦ୍ୱାପର ଯୁଗରେ। କହିଲେ, ଆଜିଠୁ ତମେ ମା ମାନେ ଯୋଉଠିକି ନ ଯିବ, ଏ ପୁରୁଷ ପୁଅ ମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ନା ପ୍ରଭୁ, ଆମେ ନାରୀ ଗୁଡା ଯାଇ କଣ କରିବୁ? ନା, ତମେ କିଛି ନ କଲେ ନାହିଁ, ତମ ପବିତ୍ର କଣ୍ଠରେ ଟିକେ ହୁଳହୁଳି ଦବ। ରହ।